Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆମର ପ୍ରିଭିୟସଲି କ'ଣ କ'ଣ କ୍ଲାସେସ୍ ହେଇଯାଇଛି, ସେ ବିଷୟରେ ଗୋଟେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯେଉଁଥିରେ ଆପଣ ପ୍ଲେଲିଷ୍ଟ ବନେଇ ଦିଆଯାଇଛି, ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ। କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଆମର ଜିରୋ ଟୁ ହିରୋ ଇଂଲିଶର କ୍ଲାସ୍ ନମ୍ବର 2 ଆଜି, ଆର୍ଟିକିଲର କ୍ଲାସ୍ 2 ଆଜି ଆମେ କରିବା। ଏଥିରେ କ'ଣ କ'ଣ କଭର୍ କରିବା? କମ୍ପ୍ଲିଟ୍ ଥିଓରି ଆମେ ଅଲରେଡ଼ି ସାରି ସାରିଛେ ଗୋଟେ ଫାର୍ଷ୍ଟ କ୍ଲାସ୍ରେ ଏ ଏବଂ ଅନ୍ର। ଆଜି ପଢ଼ିବା ଦିର ରୁଲ୍ସ ଗୁଡ଼ାକ। କମ୍ପ୍ଲିଟଲି ବୁଝିବା, ସହଜରେ ବୁଝିବା ଏବଂ ପରୀକ୍ଷା ଉପଯୋଗୀ। ଆପଣମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ଏବଂ OSSC, OSSSC ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ହେବ ଏଇ ଭିଡ଼ିଓ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସ୍ପେସିଆଲି ଦେଖିଥିବେ ଆପଣମାନେ, RI ଏବଂ ଅମିନ ଏକ୍ଜାମ୍ ଗୁଡ଼ାକରେ ଆପଣମାନଙ୍କର ଯେଉଁ OSSSC particularly ଦେଖିଥିବେ, ଆର୍ଟିକିଲ୍ ଉପରୁ 5ରୁ 10ଟି କ୍ୱେଶ୍ଚନ୍ ପଚାରେ, ପ୍ରିପୋଜିସନ୍ ଉପରୁ 5ରୁ 10ଟି କ୍ୱେଶ୍ଚନ୍ ପଚାରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ମଧ୍ୟରୁ ଏଇଗୁଡ଼ାକ ଯେହେତୁ ସିଲାବସ୍ରେ ମେନସନ୍ କରିଛି, ସେହେତୁ ଆମେ ଏଇ ଦୁଇଟା ଜିନିଷକୁ ଭଲ ଭାବରେ ପୁରା ଡିପ୍ଲି ପଢ଼ିବା ଏବଂ 5ରୁ 6 ମାର୍କ ଯାହା ବି ଆସୁ ଆମର ପରୀକ୍ଷାରେ ସିକ୍ୟୋର କରିବା। ଠିକ୍ ଅଛି। ଆଉ ପୋଲିସ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ସେମାନେ ପ୍ରିପାରେସନ୍କୁ ଜାରି ରଖନ୍ତୁ, କାହିଁକିନା ଆପଣମାନଙ୍କର ଯେଉଁ ଫିଜିକାଲ୍ ସହିତ ଆପଣମାନେ ପ୍ରିପାରେସନ୍ ଜାରି ରଖିଲେ, ଫିଜିକାଲରେ ଯଦି ହେଲା ଇନ୍ କେସ୍, ତାହେଲେ ଆପଣମାନେ ଭଲ ଭାବରେ ଜବ୍ କରିପାରିବେ ପୋଲିସରେ। ତା ସହିତ ଆପଣମାନେ ଯଦି ନିଜ ଡିଷ୍ଟ୍ରିକ୍ଟରେ ଜବ୍ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ବେଟର୍ ଅପରଚ୍ୟୁନିଟି, ଯେଉଁଟା 2023ରେ ଆଉ କେବେ ଆସିବାର ଚାନ୍ସ ନାହିଁ। ଇଲେକ୍ସନ୍ ପାଇଁ ଏତେ ସବୁ ପୋଷ୍ଟ ବାହାରୁଛି, ସେଥିପାଇଁ ଆପଣମାନଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ଆଗାମୀ ଭବିଷ୍ୟତରେ ଯେଉଁ SI ବଗେରା ସବୁ ପୋଷ୍ଟ ବାହାରିବ, ସେଥିରେ ଇଂଲିଶ ପଚାରିବ। ଏବେରୁ ପ୍ରିପାରେସନ୍ ଜାରି ରଖିଲେ ଆପଣମାନେ ସ୍କୋର ଭଲ ଭାବରେ ଜାରି ରଖିପାରିବେ। ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍, ଆର୍ଟିକିଲ୍ ଦିର ରୁଲ୍। ଯେମିତିକି ଆମେ ସିଲାବସ୍ରେ ମେନସନ୍ କରାହେଇଛି, କେଉଁ ସିଲାବସ୍ରେ 40 ମାର୍କର କ୍ୱେଶ୍ଚନ୍ ପଡ଼ିବ। PEO ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆର୍ଟିକିଲ୍ ରହିଛି, ପ୍ରିପୋଜିସନ୍ ରହିଛି, ମୋଡାଲ ଭାର୍ବ ରହିଛି, ଭାର୍ବସ୍ ରହିଛି, ନାଉନ୍ ରହିଛି, ପ୍ରୋନାଉନ୍ସ, ରେନାଉନ୍ସ, ଟେନ୍ସେସ୍ ରହିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହିଛି, କନେକ୍ଟର ରହିଛି, ଆକ୍ଟିଭ୍ ପାସିଭ୍ ରହିଛି, ଡାଇରେକ୍ଟ ଇନଡାଇରେକ୍ଟ ରହିଛି, ଟାଇପ୍ସ ଅଫ୍ ସେଣ୍ଟେନ୍ସ ରହିଛି, କମ୍ପାରିଜନ୍ ରହିଛି ଏବଂ ପ୍ୟାସେଜ୍ ରହିଛି। ଏତିକି ଜିନିଷ ରହିଛି। ସେଥିମଧ୍ୟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଆର୍ଟିକିଲ୍। ଆର୍ଟିକିଲ୍ର ଏଇଟା ହେଉଛି କ୍ଲାସ୍ ନମ୍ବର ସେକେଣ୍ଡ। ଠିକ୍ ଅଛି, ଆରମ୍ଭ କରିବା। ଆଜିର ବିଗତ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଏ ଏବଂ ଅନ୍ର ରୁଲ୍ସ ଗୁଡ଼ାକ ପଢ଼ିଥିଲେ। ଠିକ୍ ଅଛି, ଏବେ ରୁଲ୍ ଦି ପଢ଼ିବା। ଫ୍ରି ଅଫ୍ କଷ୍ଟରେ, କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଏଇ କୋର୍ସଟି ଆପଣମାନେ ବହୁତ ସହଜରେ ବୁଝାଉଛି। ଆପଣମାନେ ନ ବୁଝିପାରିଲେ ମଧ୍ୟ, ଯେଉଁଠି ବୁଝିପାରିବେନି ସେଠି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ PDF ଗୁଡ଼ାକ ମୁଁ ସବୁଦିନ ସେୟାର କରିଦେଉଛି। କେଉଁଠି? ଆପଣମାନଙ୍କର ଟେଲିଗ୍ରାମ ଗ୍ରୁପ୍ ଡିଅର୍ ଓଡ଼ିଆରେ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ରୁଲ୍। ରୁଲ୍ କ'ଣ କହୁଛି? ଦି କେଉଁଠି ଲାଗିବ? ବଡି ପାର୍ଟ। ଯେତେବେଳେ ବି ବଡି ପାର୍ଟ ଗୁଡ଼ାକ ଲାଗିବ, ଲେଗ୍ ରହିଲା, ହ୍ୟାଣ୍ଡ ରହିଲା, ଆର୍ମ ରହିଲା, ହେଡ଼୍ ରହିଲା, ଏଇସବୁ ଯେଉଁ ବଡି ପାର୍ଟ ଗୁଡ଼ାକ ରହିଲା, ଏଇ ବଡି ପାର୍ଟ କ୍ଷେତ୍ରରେ ଆମର କ'ଣ ଲାଗିବ? ଦି ଲାଗିବ ବୋଲି ସେ କହୁଛି। ଦି ଲାଗିବ, ତା ପୂର୍ବରୁ ଦି ଲାଗିବ, before. Hit me in the leg, ମୋ ଗୋଡ଼ରେ ହିଟ୍ କର, ମୋ ଗୋଡ଼ରେ ହିଟ୍ କର। ଠିକ୍ ଅଛି। Rule number 2, invention. Television ହେଲା, ଗ୍ରାମଫୋନ୍ ହେଲା, ଏରୋପ୍ଲେନ୍ ହେଲା, ଏସବୁ କ୍ଷେତ୍ରରେ, ଇନଭେନସନ୍ କ୍ଷେତ୍ରରେ ମଧ୍ୟ ଆମର ଦି ଲାଗିବ। Who invented the television? ତା ପୂର୍ବରୁ, ଟେଲିଭିଜନ ପୂର୍ବରୁ କ'ଣ ଲାଗିଛି? ଦି ଲାଗିଛି। Who invented the television ମାନେ ଟେଲିଭିଜନର ଉଦ୍ଭାବନ କିଏ କରିଥିଲେ? Rule number 3, musical instrument when playing condition is given. ଯେତେବେଳେ ଆମେ ବଜାଉଥିବା କଣ୍ଡିସନ୍ ଦେଇଥିବ, ଅବସ୍ଥା ଦେଇଥିବ, ସେଇ ସିଚୁଏସନ୍ରେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ କ'ଣ ଲାଗିବ? ଆମର ଦି ଲାଗିବ। ପୂର୍ବରୁ ଦି ଲାଗିବ। The guitar, my friends plays the guitar, ମୋ ସାଙ୍ଗ ଗିଟାର ପ୍ଲେ କରୁଛନ୍ତି। ପଲିଟିକାଲ ପାର୍ଟିଜ୍ ଏବଂ ରିଲିଜିୟସ୍ କମ୍ୟୁନିଟିରେ ରୁଲ୍ ନମ୍ବର 4ରେ, ସେଥିରେ ମଧ୍ୟ ଆମର କ'ଣ ଲାଗିବ? ଦି ଲାଗିବ। ତା ପୂର୍ବରୁ ଦି ଲାଗିବ। କେମିତି ଲାଗିବ? The NDA, the Hindus, the Muslim, the BJP. ଇଏ ହେଲା ତୁମର ରିଲିଜିୟସ୍ କମ୍ୟୁନିଟି, ଇଏ ହେଲା ପଲିଟିକାଲ ପାର୍ଟି। ମନେ ରହିଲା ପିଲାମାନେ? ରୁଲ୍ ନମ୍ବର 5 କ'ଣ କହୁଛି, ଭଲ ଭାବରେ ବୁଝ। ଯଦି ପ୍ରଥମେ ଗୋଟେ ଆର୍ଟିକିଲ୍ ଥିବ, ପ୍ରଥମେ ଗୋଟେ ଆର୍ଟିକିଲ୍ ରହିଲା, ତା ସହିତ ଏଣ୍ଡ ରହିଲା, ତା ସହିତ ପୁଣି ନେକ୍ସଟରେ ଆର୍ଟିକିଲ୍ ରହିଲା, ତାପରେ ନାଉନ୍ ରହିଲା, ଯଦି ଭର୍ବଟା ପ୍ଲୁରାଲ୍ ଥିବ, ଯଦି ତୁମର ଭର୍ବଟା ପ୍ଲୁରାଲ୍ ଥିବ, ସେ କ୍ଷେତ୍ରରେ ଆର୍ଟିକିଲ୍ ଦୁଇଟି ଜାଗାରେ ବସିବ। ନାଉନ୍ ପୂର୍ବରୁ ଗୋଟେ ବସିବ, ଦୁଇଟା ଯାକ ନାଉନ୍ ପୂର୍ବରୁ ଆଉ ଗୋଟେ ବସିବ। ବୁଝିହେଲା? ମାନେ ଯଦି ଭର୍ବ ପ୍ଲୁରାଲ୍ ରହିଲା, ନାଉନ୍ ପୂର୍ବରୁ ବସିବ ଏବଂ ଏଣ୍ଡ ପରେ ଯେଉଁ ନାଉନ୍ ବସିବ, ତା ପୂର୍ବରୁ ମଧ୍ୟ ଆର୍ଟିକିଲ୍ ବସିବ। ଏକ୍ଜାମ୍ପଲ୍ କ'ଣ କହୁଛି? The principal and the chief guest. ଦେଖ, ଭର୍ବଟା କ'ଣ ଦେଇଛି? ପ୍ଲୁରାଲ୍ ଦେଇଛି, ପ୍ଲୁରାଲ୍ ଦେଇଛି। The principal and the chief guest have arrived, ମାନେ the principal and the chief guest have arrived ମାନେ ପ୍ରିନ୍ସିପାଲ ଜଣେ ଅଲଗା ଲୋକ ଏବଂ ଚିଫ୍ ଗେଷ୍ଟ ଯିଏ ଆସୁଛନ୍ତି ସିଏ ମଧ୍ୟ ଅଲଗା ଲୋକ। ସେମାନେ ପହଞ୍ଚିଲେ, ପହଞ୍ଚିଲେ। ଠିକ୍ ଅଛି।
ଆର୍ଟିକିଲ୍ ସହିତ ଯଦି ଆମେ ଭର୍ବଟା ସିଙ୍ଗୁଲାର ରହିଲା, ସେମ୍ କଣ୍ଡିସନ୍, ଆର୍ଟିକିଲ୍ ରହିଲା, ଆଣ୍ଡ ରହିଲା, ଆର୍ଟିକିଲ୍ ରହିଲା, ନାଉନ୍ ରହିଲା, ଭର୍ବ ଯଦି ସିଙ୍ଗୁଲାର ହେଲା କହିଲେ, ତାହେଲେ ଏ ଯେଉଁ ଏଣ୍ଡ ପରେ ଯେଉଁ ନାଉନ୍ ରହିବ, ତା ପୂର୍ବରୁ ଆର୍ଟିକିଲ୍ ବସିବ ନାହିଁ। ଏଇଟା ଭଲ ଭାବରେ ମନେ ରଖିଥିବେ। The principal and chief guest has arrived. Has, ଏଠି ହେଜ୍ ଭର୍ବ ଯଦି ସିଙ୍ଗୁଲାର ରହିଲା, ଏହା ପୂର୍ବରୁ ଲାଗିବ ନାହିଁ। ମାନେ ପ୍ରିନ୍ସିପାଲ ଯିଏ, ସେ ଚିଫ୍ ଗେଷ୍ଟ ମଧ୍ୟ ଅଟନ୍ତି, ସେ ପହଞ୍ଚିଛନ୍ତି। କରେକ୍ଟ। ରୁଲ୍ ନମ୍ବର 7 କ'ଣ କହୁଛି? The is used before superlative degree. Superlative degree କ'ଣ ହୁଏ? EST ବା ମୋଷ୍ଟ, EST ବା ମୋଷ୍ଟ କ୍ଷେତ୍ରରେ ଲାଗେ। କେମିତି ଲାଗିବ ଦେଖ। He is the tallest. ଏଠି କ'ଣ EST? ଏଠି ଦେଖ, most. He is the tallest boy in the class. ଏ ଦେଖ, ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ, ବିଫୋର୍ ସୁପରଲେଟିଭ୍ ମାନେ ଟଲେଷ୍ଟ ପୂର୍ବରୁ ଦି ଲାଗିଛି। He is the tallest boy in the class, ମାନେ ପୁରା ଶ୍ରେଣୀଟା ଯେଉଁ କ୍ଲାସ୍ ଅଛି, କ୍ଲାସ୍ ମଧ୍ୟରେ ସିଏ ହେଉଛି ସବୁଠାରୁ ଡେଙ୍ଗା ବା ଉଚ୍ଚା ପିଲା ଅଟେ। ଠିକ୍ ଅଛି। ନେକ୍ସଟ କ'ଣ କହୁଛି? She is the most intelligent girl in the family. ସେ ହେଉଛି ମୋଷ୍ଟ ଲାଗିଛି, ମୋଷ୍ଟ କହିଛି। ସୁପରଲେଟିଭ୍ ଡିଗ୍ରୀ ବା ମୋଷ୍ଟ ଲାଗିଥିଲେ ସିଏ ଲାଗିବ ଦି, ତା ପୂର୍ବରୁ ଲାଗିବ। The most intelligent girl in the family ମାନେ ଯେଉଁ ଫ୍ୟାମିଲି ଅଛି, ପରିବାର ଅଛି, ପରିବାର ମଧ୍ୟରେ ସେ ସବୁଠୁ ବୁଦ୍ଧିମତୀ ଝିଅ ଅଟେ। ବୁଝିହେଲା? ବୁଝିହେଲା କି ନାହିଁ? 8 ନମ୍ବର ରୁଲ୍ ଯିବା। କମ୍ପାରେଟିଭ୍ ଡିଗ୍ରୀ ପୂର୍ବରୁ ଦି ୟୁଜ୍ଡ ହୁଏ। କମ୍ପାରେଟିଭ୍ ଡିଗ୍ରୀ ପୂର୍ବରୁ ମାନେ ER, ଯେଉଁଠି ER ଲାଗିଥିବ। କମ୍ପାରେଟିଭ୍ ଡିଗ୍ରୀ କ'ଣ? ER, ER ଲାଗିଥିବ sentence. The higher we go, the cooler we feel. ER ଲାଗିଛି, ER ଲାଗିଛି। The higher we go, the cooler we feel. ଯେତେ ଉଚ୍ଚା ଯିବା, ଆମେ ସେତିକି ଥଣ୍ଡା ଫିଲ୍ କରିବା ବୋଲି ସେ କହୁଛି। ବୁଝିହେଲା? ମାନେ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ଲାଗିବ, କମ୍ପାରେଟିଭ୍ ଡିଗ୍ରୀ ପୂର୍ବରୁ ମଧ୍ୟ ଦି ଲାଗିବ। ମନେ ରହିଲା? ରୁଲ୍ ନମ୍ବର 9, ୟୁନାଇଟେଡ୍ କିମ୍ବା ରିପବ୍ଲିକ୍ ଥିବ ଯଦି, ସେ କ୍ଷେତ୍ରରେ ମଧ୍ୟ ତା ପୂର୍ବରୁ ଦି ଲାଗିବ। କେମିତି ଦେଖ। The United States of America, the United States of America. ବୁଝିହେଲା? ବୁଝିହେଲା କି ନାହିଁ? The United States of America. ବୁଝିହେଲା ପିଲାମାନେ? The United State of America. United ଲାଗିଲା ମାନେ ତା ପୂର୍ବରୁ ଲାଗିବ, କିମ୍ବା ରିପବ୍ଲିକ୍ ଲାଗିଲା ମଧ୍ୟ ଲାଗିବ। The Republic of India, the ଲାଗିଛି ନା ନାହିଁ? ରିପବ୍ଲିକ୍ ପୂର୍ବରୁ ଦ ଲାଗିଛି। ଏକ୍ସେପସନାଲ୍ କେସ୍ କ'ଣ ପିଲାମାନେ? The Punjab, the Netherlands, the West Indies, the Congo, ଏଇସବୁ ହେଉଛି ଏକ୍ସେପସନାଲ୍ କେସ୍। ମାନେ ଦ ପଞ୍ଜାବ, ଏଇଠି ପଞ୍ଜାବ ଲାଗିବ, the Netherland, the West Indies, the Congo, ଏଇଗୁଡ଼ା ସବୁ ଲାଗିପାରିବ। ବୁଝିହେଲା? ପଞ୍ଜାବରେ କାହିଁକି ହେଲା? ପାଞ୍ଚଟି ନଦୀରୁ ତିଆରି ହେଇଛି, ସେ ପଞ୍ଜାବ ହେଲା। ନେଦରଲାଣ୍ଡସ୍ ମାନେ ବହୁତ ସାରା ଦ୍ୱୀପପୁଞ୍ଜକୁ ନେଇକି। ଦ ୱେଷ୍ଟ ଇଣ୍ଡିଜ୍, ଏଗୁଡ଼ା ବହୁତ ସାରା ଦ୍ୱୀପପୁଞ୍ଜକୁ ନେଇକି। ଦ କଙ୍ଗୋ, ଏଗୁଡ଼ା ସବୁ। ବୁଝିହେଲା? ତାପରେ ରହିଲା, the is used before geographical indication like the east, the west, the north east. କ'ଣ କହିଛି? ଜୋଗ୍ରାଫିକାଲ ଇଣ୍ଡିକେସନ୍ କ୍ଷେତ୍ରରେ the east, the west, the north east, the south east, ଏଇ କ୍ଷେତ୍ରରେ ମଧ୍ୟ ଦି ପୂର୍ବରୁ ବସିବ। ଯଦି ଏକ୍ସେପସନାଲ କ'ଣ କଷ୍ଟଟା ରହିଲା, ଦ ୱେଷ୍ଟର୍ଣ୍ଣ ରାଜସ୍ଥାନ, ଯଦି ଗୋଟେ ପର୍ଟିକୁଲାର ଏରିଆର ଜାଗାକୁ ବୁଝାଉଛି, ତାହେଲେ ତା ପୂର୍ବରୁ ଦି ଲାଗିବ। ନେକ୍ସଟ ଆନ୍ସର ହେଉଛି ଦେଖ, the is used before mountains, ମାନେ ମାଉଣ୍ଟେନ୍ ପୂର୍ବରୁ ଲାଗିବ। The Himalayas, the Andes, the Alps. Himalayas ମାନେ କ'ଣ? ବହୁତ ସାରା ହିମାଳୟ ପର୍ବତ ମାନେ ଗୋଟେ କି ବହୁତ ସାରା ହିମାଳୟ ପର୍ବତ ମଧ୍ୟରେ ବହୁତ ସାରା ଅଛି। ଆଣ୍ଡିଜ୍ ମାନେ କ'ଣ? ବହୁତ ସାରା ପର୍ବତମାଳାକୁ ନେଇ ଆଣ୍ଡିଜ୍ କୁହାଯାଉଛି। ଆଲ୍ପସକୁ ବି ସେମିତି ବହୁତ ସାରା ପର୍ବତମାଳାକୁ ନେଇକି ଆଲ୍ପସ୍ କୁହାଯାଉଛି। କିନ୍ତୁ ଏଇଠି ଏକ୍ସେପସନାଲ୍ କେସ୍, ମାଉଣ୍ଟ ଏଭରେଷ୍ଟ ଯଦି ଥିବ, ତା ପୂର୍ବରୁ ଦି ଲଗେଇବ ନାହିଁ, ତା ପୂର୍ବରୁ ଦି ଲାଗିବ ନାହିଁ। କାହିଁକି ନା Mount Everest is a common name, ଗୋଟେ ପର୍ଟିକୁଲାର ନେମ୍ କୁହାଯାଉଛି, ଏଇଟା ପର୍ଟିକୁଲାରଲି ମାଉଣ୍ଟ ଏଭରେଷ୍ଟ ବୋଲି କୁହାଯାଉଛି, ତା ପୂର୍ବରୁ ଲାଗିବ ନାହିଁ। ମନେ ରହିଲା? ନ୍ୟୁଜ୍ ପେପର ପୂର୍ବରୁ ଦି ଲାଗିବ। News paper, the Times of India, the Hindu, ଏଇ ପୂର୍ବରୁ ଦି ଲାଗିବ। ମନେ ରହିଲା? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍। ସି ପୂର୍ବରୁ, ଓସିଆନ୍ ପୂର୍ବରୁ, କେନାଲ ପୂର୍ବରୁ, ରିଭର ପୂର୍ବରୁ, ଡିଜର୍ଟ ପୂର୍ବରୁ, ହିଷ୍ଟୋରିକାଲ ବିଲ୍ଡିଂ ଏବଂ ପୋଜିସନ୍ କିମ୍ବା ୱାର୍ ଥିଲେ ତା ପୂର୍ବରୁ ସମସ୍ତ ଜାଗାରେ ଦି ଲାଗିବ। ଏକ୍ଜାମ୍ପଲ୍ କ'ଣ ରହିଲା? ଦ ଇଣ୍ଡିଆନ୍ ଓସେନ୍, ଓସେନ୍ ପୂର୍ବରୁ। କେନାଲ ଦେଖ, the Suez Canal, the Sahara Desert, desert ପୂର୍ବରୁ ଦ ଗଙ୍ଗା, ଦ ରିଭର ପୂର୍ବରୁ ଦ ରେଡ୍ ଫୋର୍ଟ ମାନେ historical building, the first, the top, the Battle of Panipat, the Kalinga War, ଏଇଟା ହେଉଛି ପୋଜିସନ୍। ଫାଷ୍ଟ, ଟପ୍, ବଟମ୍ ଏସବୁ ହେଉଛି ପୋଜିସନ୍।
ପାନିପତ ହେଉଛି ୱାର୍ ରହିଲା, କଳିଙ୍ଗ ୱାର୍, ଏଇସବୁ କ୍ଷେତ୍ରରୁ। କିନ୍ତୁ ମନେ ରଖିଥିବ, ୱାର୍ଲଡ ୱାର୍ ୱାନ୍ ପର୍ଟିକୁଲାରଲି ଗୋଟେ ଜାଗା ଲେଖା ହେଉଛି ୱାର୍ଲଡ ୱାର୍ ୱାନ୍, ତା ପୂର୍ବରୁ ଲେଖା ହେବ ନାହିଁ, ଦି ଲାଗିବ ନାହିଁ। ମନେ ରହିଲା? The is used before only and ordinal number. Only ପୂର୍ବରୁ ଦି ଲାଗିବ ଏବଂ ଅର୍ଡ଼ିନାଲ ନମ୍ବର ଯେଉଁଟା କୁହାଯାଏ ଆମେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼। କାର୍ଡ଼ିନାଲ ହେଲେ 1, 2, 3, 4, first, second, third ହେଲେ ଅର୍ଡ଼ିନାଲ। ବୁଝିହେଲା? କାର୍ଡ଼ିନାଲ କ'ଣ? କାର୍ଡ଼ିନାଲଟା ହେଉଛି 1, 2, 3 ଏମିତି ଥାଏ। ଅର୍ଡ଼ିନାଲଟା କ'ଣ? ଫର୍ଷ୍ଟ, ସେକେଣ୍ଡ, ଥ୍ରୀ କିମ୍ବା ଓନ୍ଲି ଥିଲେ ତା ପୂର୍ବରୁ ମଧ୍ୟ ଦି ଲାଗିବ। The first ranker is my student. ଯିଏ ମୋର ପ୍ରଥମ ର୍ୟାଙ୍କ ରଖିଛନ୍ତି, ସେ ହେଉଛି ମୋର ଷ୍ଟୁଡେଣ୍ଟ। ଯିଏ ପ୍ରଥମ ର୍ୟାଙ୍କ ରଖିଛନ୍ତି, ସେ ହେଉଛନ୍ତି ମୋର ଷ୍ଟୁଡେଣ୍ଟ। ଏ ହେଉଛି ଫର୍ଷ୍ଟ, ଏ ହେଉଛି ordinal number. She is the only daughter of the family. ମାନେ ସେଇ ଫ୍ୟାମିଲି ଯେଉଁ ଅଛି, ସିଏ ହେଉଛି ତାଙ୍କର ଗୋଟିଏ ଝିଅ ମାତ୍ର ସେ ଫ୍ୟାମିଲିର। ଓନ୍ଲି ହେଲା, ଓନ୍ଲି ପୂର୍ବରୁ ଦି ଲାଗିବ, ରାଇଟ୍? 15 ନମ୍ବର କ'ଣ କହୁଛି? The is used before great book. ଯଦି କିଛି ଗ୍ରେଟ୍ ବୁକ୍ ମାନେ କ'ଣ? The Gita, the Bible, the Mahabharata, the Quran, ଏଇସବୁ କ୍ଷେତ୍ର ପୂର୍ବରୁ ଦି ଲାଗିବ। ମନେ ରହିଲା? The is used before group of island, ମାନେ the Andaman group of island, the Maldives, the West Indies, the Nicobar, ଏଇସବୁ ପୂର୍ବରୁ ମଧ୍ୟ କ'ଣ ଲାଗିବ ଆମର? ଦି ଲାଗିବ। ମନେ ରହିଲା? ତାପରେ କ'ଣ ରହିଛି? The is used before a common noun ବା ୟୁନିକ୍। ଯେଉଁଟାକ ୟୁନିକ୍ ଥିବ ତାକୁ ପୂର୍ବରୁ ଲାଗେ। କେମିତି? ଦ ଆର୍ଥ ଗୋଟେ ୟୁନିକ୍, ଦ ସନ୍ ଗୋଟେ ୟୁନିକ୍, ଦ ମୁନ୍ ମାନେ ସିଙ୍ଗଲ ପିସ୍ ହେଉଛି, ତା ଛଡ଼ା ଅନ୍ୟ କିଛି ନାହିଁ। ଦ ୟୁନିଭର୍ସ ସିଏ ବି ସିଙ୍ଗଲ। ଦ ସି ଏ ବି। ସି ମାନେ କ'ଣ? ମାନେ ସମୁଦ୍ର, ସମୁଦ୍ରର ସମୂହାରକୁ କୁହାଯାଉଛି। ତ ଏଇସବୁ କ୍ଷେତ୍ରରେ ଲାଗିବ, କ'ଣ ଲାଗିବ? ଦି ଲାଗିବ। କିନ୍ତୁ ଦ ମାର୍ସ ଲେଖିବ ନାହିଁ, ଦ ସାଟର୍ନ ଲେଖିବ ନାହିଁ। କାହିଁକି? ଏଗୁଡ଼ା ହେଉଛି ପ୍ରପର୍ ନେମ୍। ଏଗୁଡ଼ା ହେଉଛି ପ୍ରପର୍ ନେମ୍, ମାନେ ଦ ମାର୍ସ, ଦ ସାଟର୍ନ, ଏଗୁଡ଼ା ପ୍ରପର୍ ନେମ୍, ତା ପୂର୍ବରୁ ଦି ଲାଗିବ ନାହିଁ। ମନେ ରହିଲା? କରେକ୍ଟ। 18 ନମ୍ବର କ'ଣ କହୁଛି? The is used before cinema, theatre, office, station, museum. ଏଇସବୁ ପୂର୍ବରୁ ଦି ଲାଗିବ। କେମିତି? I am going to the office now. ମୁଁ ଏବେ ଅଫିସ୍ ଯାଉଛି। ମୁଁ ଏବେ, ଦ ଅଫିସ୍ ହେଇଗଲା। He is going to the cinema. ସେ ସିନେମା ଯାଉଛନ୍ତି। କରେକ୍ଟ, ଦ ସିନେମା ହେଇଗଲା। ଅଲ୍ ବା every representing a class. All କିମ୍ବା ଏଭ୍ରି ଥିବ ଯଦି ଗୋଟେ କ୍ଲାସ୍କୁ, ଗୋଟେ ଜାତିକୁ କୁହାଯାଉଥିବ, ତାହେଲେ ସେ କ'ଣ କୁହାଯିବ? ସେ କ୍ଷେତ୍ରରେ ମଧ୍ୟ ଦି ଲାଗିବ। କେମିତି? The tiger is a ferocious animal. The tiger is a ferocious animal. The tiger ଲାଗିଲା, ମାନେ ଗୋଟେ କ୍ଲାସ୍ ଟାଇଗର, ଗୋଟେ ପର୍ଟିକୁଲାର ଟାଇଗରକୁ କୁହାହେଇନି ଏଠି, କୁହାହେଉଛି କ୍ଲାସ୍, ଗୋଟେ କ୍ଲାସ୍ କୁହାହେଉଛି। ଏ ମଧ୍ୟ ଲାଗିପାରିବ ଏହା ପୂର୍ବରୁ। ଠିକ୍ ଅଛି। ତାପରେ ଲାଷ୍ଟ ରୁଲ୍ ଆଜିର ରହିଲା, ଯେଉଁଟା ଦିର ସମ୍ପୂର୍ଣ୍ଣ ରୁଲ୍ ସରିଯିବ। ଏ ଏନ୍ର ଅଲରେଡ଼ି ସରିଯାଇଛି। ତାପରେ ଆମେ ନେକ୍ସଟ କ୍ଲାସ୍ରେ କରିବା ଅମିସନ୍ ଅଫ୍ ଆର୍ଟିକିଲ୍, ଯେଉଁଥିରେ କୌଣସି ଆର୍ଟିକିଲ୍ ୟୁଜ୍ କରାଯିବ ନାହିଁ, ସେଇ କ୍ଷେତ୍ରରେ ଆମେ ଟିକେ ପଢ଼ିବା। ଠିକ୍ ଅଛି। The is used before the name of train, nationality expressing, dynasty ଏବଂ ଆର୍ମଡ ଫୋର୍ସେସ୍। ଆର୍ମଡ ଫୋର୍ସେସ୍ କ୍ଷେତ୍ରରେ ଦି ଲାଗିବ। କେମିତି ଲାଗିବ ଦେଖ। ଦ ରାଜଧାନୀ ଏକ୍ସପ୍ରେସ୍, ଟ୍ରେନ୍ର ନେମ୍। ଦ ଏସିଆନ୍ ମାନେ ନ୍ୟାସନାଲିଟି ଏକ୍ସପ୍ରେସନ୍। ଦ ଇଣ୍ଡିଆନ୍ ସିଏ ବି। ଦ ସ୍ଲେଭ୍ ଡାଇନେଷ୍ଟି, ଡାଇନେଷ୍ଟି ପୂର୍ବରୁ। ଦ ଆର୍ମି, ଦ ନେଭି, ଏସବୁ ଆର୍ମଡ ଫୋର୍ସେସ୍। ଏହା ପୂର୍ବରୁ କ'ଣ ଲାଗିବ? ଦି ଲାଗିବ। ଆଜିର 20 ରୁଲ୍ କମ୍ପ୍ଲିଟ୍। ପ୍ରିଭିୟସଲି 17ଟା ରୁଲ୍ ସରିଥିଲା ଏନ୍ର, ଟୋଟାଲ୍ ହେଲା 37 rule. Omission of ଆର୍ଟିକିଲ୍ରେ କିଛିଟା ରୁଲ୍ ପଡ଼ିଥିବା। ତାପରେ ଆର୍ଟିକିଲ୍ରୁ କେହି ରକ୍ଷା କରିପାରିବେନି। 5ରୁ 6 ମାର୍କ, ଏହା ବାହାରୁ ଗୋଟେ ବି କନସେପ୍ଟ ଆସିବ ନାହିଁ। କମ୍ପ୍ଲିଟଲି ଫ୍ରି ଅଫ୍ କୋଷ୍ଟରେ ଆପଣମାନଙ୍କୁ ଏ ପ୍ୟାକେଜଟି ମିଳୁଛି। ସେଥିପାଇଁ ଆପଣମାନଙ୍କଠୁ ମୁଁ ଖାଲି ଏତିକି ଆଶା କରୁଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଲା ଦେଖ। Dash French defeated dash Germans. ମୁଁ କହିଥିଲି ନ୍ୟାସନାଲିଟି। ନ୍ୟାସନାଲିଟି ପୂର୍ବରୁ କ'ଣ ଲାଗିବ? ଦି ଲାଗିବ। ଏ ଲାଗିବ ନାହିଁ, ଆନ୍ ଲାଗିବ ନାହିଁ। କ'ଣ ଲାଗିବ? ଦି ଲାଗିବ। The French defeated the Germans ମାନେ କ'ଣ? ଦ ଫ୍ରେଞ୍ଚର, ଫ୍ରେଞ୍ଚ ମାନେ କ'ଣ? ଫ୍ରେଞ୍ଚ ନ୍ୟାସନାଲିଟି। ନ୍ୟାସନାଲିଟି ଉପରେ ଆସିଲା ଯଦି ସେ ଦି ଲାଗିଲା। Correct. Number 2, honest men always speak dash truth. Honest men always speak ମାନେ ଯେଉଁମାନେ ସତ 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 ବ୍ୟକ୍ତି କଥା, ସତ ଲୋକ ଥାନ୍ତି, ମାନେ ଯେଉଁମାନେ ସଚ୍ଚୋଟ ବ୍ୟକ୍ତି, ଯେଉଁଟା କୁହାଯାଏ ସଚ୍ଚୋଟ ବ୍ୟକ୍ତି ସଦାବେଳେ କ'ଣ କହନ୍ତି? ସତ କଥା କହନ୍ତି। କ'ଣ କହନ୍ତି? ସତ କଥା କହନ୍ତି। ଏ ଟ୍ରୁଥ୍ ତ ନୁହଁ, ସିଙ୍ଗେଲ ନୁହଁ, ଆନ୍ ନୁହଁ, ଦି ଟ୍ରୁଥ୍, ଦି ଟ୍ରୁଥ୍। ସେ ସଦାବେଳେ ସତ କଥା କହନ୍ତି, ଦି ଟ୍ରୁଥ୍ ହେଲା। Number 3, dash sun shines brightly. Sun ପୂର୍ବରୁ କ'ଣ ଲାଗିବ? ମୁଁ କହିଛି ଏ ଲାଗିବ ନାହିଁ, ଏ ଲାଗିବ ନାହିଁ, ଆନ୍ ଲାଗିବ ନାହିଁ, ଦି ଲାଗିବ, ଦ ସନ୍। କାହିଁକି ନା ଏଇଟା ହେଉଛି unique piece, unique body, unique body. The sun shines brightly. ମନେ ରହିଲା? 4 ନମ୍ବର। 4 ନମ୍ବର କ'ଣ କହୁଛି? If you see her, ତମେ ଯଦି ତାଙ୍କୁ ଦେଖିବ, give her dash message. A message ହେବ କି? ଗୋଟେ ମେସେଜ୍ କି? ମେସେଜ୍ ମାନେ ହେଉଛି ମୁଁ କିଛି ବି କହିଥାଇପାରେ। ତୁମେ ଯଦି ତାଙ୍କୁ ଭେଟିବ, କହିଦେବ ତୁମେ କାଲିକି ମାମୁଁ ଘରକୁ ଯିବ, ମାମୁଁ ତୁମକୁ ଖୋଜୁଥିଲେ। ଏଇଟା ଗୋଟେ ମେସେଜ୍ ହେଲା କି? ନୁହଁ। ଆନ୍ ଲାଗିବ କି? ବିଲକୁଲ ନାହିଁ। କାହିଁକି ଆନ୍ ଲାଗିବନି କୁହ ମୋତେ? ଏଠି ଯେହେତୁ କନସନାଣ୍ଟ ଅଛି, କିନ୍ତୁ କନସନାଣ୍ଟରେ କ'ଣ ମେସେଜଟା ଗୋଟେ ଅଛି କି? ଏଇଟା ଅନକାଉଣ୍ଟେବୁଲ୍। ଅନକାଉଣ୍ଟେବୁଲ୍, ମେସେଜଟା ହେଉଛି uncountable. So the is the correct answer. ତାକୁ the message, give her the message ମାନେ ପର୍ଟିକୁଲାର ସେନ୍ସ କୁହାହେଉଛି। ଦିଟା କେଉଁଠି ଲାଗୁଛି? ଏଇଟା ପର୍ଟିକୁଲାର ସେନ୍ସରେ ଲାଗୁଛି। 5 ନମ୍ବର କ'ଣ କହୁଛି ଦେଖ। ସେ sun rises in dash east. ମୁଁ କହିଛି ଜୋଗ୍ରାଫିକାଲ ଇଣ୍ଡିକେସନ୍ କ'ଣ? ଇଷ୍ଟ ରହିଛି, ଜୋଗ୍ରାଫିକାଲ ଇଣ୍ଡିକେସନ୍ ରହିଛି ଇଷ୍ଟ, ସନ୍ ରହିଛି ୟୁନିକ୍ ବଡି, ତା ପୂର୍ବରୁ କ'ଣ ରହିବ? ଦି ରହିବ। ଜୋଗ୍ରାଫିକାଲ ଇଣ୍ଡିକେସନ୍ ପୂର୍ବରୁ ମଧ୍ୟ ଦି ରହିବ, ଏ ରହିବନି, ଆନ୍ ରହିବନି। ବୁଝିହେଲା? ଦି ରହିବ, ନୋ ଆର୍ଟିକଲ ରହିବନି। 6 number, She was killed in dash accident. She was, ସେ ମୃତ୍ୟୁବରଣ କଲେ କେଉଁଠି? ଆକ୍ସିଡେଣ୍ଟ ଦ୍ୱାରା। କେଉଁ ଆକ୍ସିଡେଣ୍ଟ ଦ୍ୱାରା? ପର୍ଟିକୁଲାରଲି ସେଇ ଆକ୍ସିଡେଣ୍ଟ ଦ୍ୱାରା। ସେଇ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇଥିରେ ସେ ତାଙ୍କର ମୃତ୍ୟୁ ହେଲା। ସେଇ ଆକ୍ସିଡେଣ୍ଟ ହେଲେ ଏ ଲାଗିବନି, ଆନ୍ ଲାଗିବନି, no article, no, the is the correct answer. କାହିଁକି? ପର୍ଟିକୁଲାର କେସ୍ ରହୁଛି, ପର୍ଟିକୁଲାରଲି ସେଇ ଆକ୍ସିଡେଣ୍ଟରେ ସେ ମୃତ୍ୟୁବରଣ କଲେ, ସେଥିପାଇଁ the is the correct answer. Dash pen is mightier than dash sword. ଆମେ ଏଇଟା କହିଥାଉ ନା, pen is mightier than, the pen is mightier than the sword, the pen is mightier than the sword. A pen ନୁହଁ, ଆନ୍ ନୁହଁ, ଦ ପେନ୍। ଆମେ ଏଇଟା କାହାବତେ ବା ଇଡ଼ିୟମ୍ସରେ ମଧ୍ୟ ଏଇଟା କୁହାଯାଏ, the pen is mightier than the sword. ଠିକ୍ ଅଛି? ମାନେ କଲମର ତାକତ ଖଣ୍ଡାର ତାକତ ଠାରୁ ମଧ୍ୟ ଅଧିକ। ମନେ ରହିଲା ପିଲାମାନେ? 8 number, get me dash kilo of rice from dash nearest grocer. ମାନେ ସେଇ ଯେଉଁ ମୋତେ ଚାଉଳ କିଲେ ଆଣିଦିଅ ସେଇ ପାଖରେ ଯେଉଁ ଅଛି ଗ୍ରୋସରୀ ଦୋକାନ, ସେଇ ପାଖରେ ଯେଉଁ ଅଛି, ସେଇ ପାଖରେ ମାନେ ହେଉଛି ପର୍ଟିକୁଲାର କେସ୍ ଆସିଲା। ପର୍ଟିକୁଲାର କେସ୍ ଆସିଲା ମାନେ ଆମେ ଫାର୍ଷ୍ଟ ତ ଦି ଲଗେଇଦେବା। ଦି ଏଠି ବି ଅଛି, ଏଠି ବି ଅଛି, ଏଠି ଅଛି, ଇଏ ତ ଫାର୍ଷ୍ଟ କାଟ। ତ କ'ଣ ଲାଗିବ? ଗେଟ୍ ମି, ମୁଁ କହିଥିଲି କିଲୋ ଥିଲେ, କିଲୋ ଅଫ୍ ରାଇସ୍ ଥିଲେ, କିଲୋ ଅଛି, ଏଟା ୟୁନିଟ୍ ଦେଇଛି। ୟୁନିଟ୍ ଥିଲା ମାନେ ଏ ବସିବ, ଆନ୍ ତ ବସିବ ନାହିଁ, କାହିଁକିନା ଏଟା କନସନାଣ୍ଟ ସାଉଣ୍ଡ। ତ A is the correct answer. ଠିକ୍ ଅଛି? The get me a kilo of rice, get me a kilo of rice from the nearest grocer. ବୁଝିହେଲା ପିଲାମାନେ? Number 9, America is dash richest country in the world. Richest country in the world. 9 number କ'ଣ ହେବ ପିଲାମାନେ? Only America is the richest country in the world. ମାନେ ପୃଥିବୀ ସାରାରେ ସବୁଠାରୁ ରିଚେଷ୍ଟ କଣ୍ଟ୍ରି କିଏ? ଇଏ ହେଉଛି ୟୁନିକ୍ ବା ଓନ୍ଲି କେସ୍ରେ, ଓନ୍ଲି କେସ୍ରେ ଆସିଲା। ବୁଝିହେଲା? 10 ନମ୍ବର, ଡେସ୍ ଏଭରେଷ୍ଟ। ମୁଁ କହିଛି ଏଭରେଷ୍ଟ ପୂର୍ବରୁ କ'ଣ ଲାଗିବନି ପିଲାମାନେ? ଏଭରେଷ୍ଟ ପୂର୍ବରୁ ଦି କିମ୍ବା ଏ କିମ୍ବା ଆନ୍ ଲାଗିବ ନାହିଁ। ଅପସନ୍ କେଉଁଠି ଅଛି? ଫାର୍ଷ୍ଟ ଡିରେ ଦେଖ, ଦ ଏଭରେଷ୍ଟ ଲାଗିବ ନାହିଁ। Everest is the highest peak in the world. ୱାର୍ଲଡଟା କ'ଣ ଗୋଟିଏ ଅଛି ନା, ପୃଥିବୀ, ପୃଥିବୀରେ ଗୋଟେ, ସୋ ପର୍ଟିକୁଲାର ଲାଗିଲା। ହାଏଷ୍ଟ ପିକ୍ ମାନେ ହେଉଛି ସବୁଠାରୁ ଉଚ୍ଚତମ, ଉଚ୍ଚତମ, ସବୁଠାରୁ ଉଚ୍ଚତମ, ତ ପର୍ଟିକୁଲାର ଉଚ୍ଚତମ, ପର୍ଟିକୁଲାର କେସ୍ ଆସିଲା, ଏଠି ଦି ଲାଗିଲା। ଏଭରେଷ୍ଟରେ ଦି ଆମର କିଛି ଲାଗିବନି। ଆମର କିଛି ଲାଗିଲାନି ଯଦି କ'ଣ ହେଲା? D is the correct answer. 11 number, dash honesty is dash policy. Honesty ପୂର୍ବରୁ କ'ଣ ଲାଗିବନି? ଆର୍ଟିକିଲ୍ ଲାଗିବ ନାହିଁ। ହନେଷ୍ଟି ପୂର୍ବରୁ ଖାଲି ହନେଷ୍ଟି ଥିଲା, he is a honest man, he is a honest man, ସେ ହେଉଛି ଠିକ୍। He is a honest man, ସେ ବ୍ୟକ୍ତି ପର୍ଟିକୁଲାର ସେଇ ଲୋକ ହିଁ ଅନେଷ୍ଟ ଲୋକ, ସେଥିପାଇଁ ସେଠି ଏ ଲାଗିଲା, ଆର୍ଟିକିଲ୍ ଲାଗିଲା। କିନ୍ତୁ ଏଇ ଜାଗାରେ କାହିଁକି ଲାଗିବନି? He is an honest man ଲାଗିଲା ଯଦି, ଏଠି କାହିଁକି ଲାଗିଲାନି? He is an honest man ଯଦି ଲାଗିଲା, ଏଠି କାହିଁକି ଲାଗିଲାନି? ଏଠି କାହିଁକି ଲାଗିଲାନି? ଅନେଷ୍ଟି ଏଟା ହେଉଛି କାହାବତରେ ଯାଉଛି। ଅନେଷ୍ଟି ମାନେ ସତତା ହିଁ ସୁଦୃଢ଼ର ପ୍ରତିଷ୍ଠା, ମାନେ ସରି, ଏଟା ଓଡ଼ିଆଟା ଭୁଲି ଯାଉଛି ପିଲାମାନେ। Honesty is dash policy, ଏଇଟା ମୁଁ ଓଡ଼ିଆ ଟିକେ ଭୁଲି ଯାଉଛି। 11 ନମ୍ବର, 11 ନମ୍ବର ହେଉଛି, ଏଠି ତ ଆମର ଅନେଷ୍ଟି ପୂର୍ବରୁ ଲାଗିବନି the. Honesty is the policy, honesty is the କ'ଣ? Best policy, best policy. ଏଇ ଜାଗାରେ ବେଷ୍ଟଟା ଛାଡ଼ି ଯାଇଛି, ଏଇଟା ହେଉଛି ଡି। ମାନେ ସଚ୍ଚୋଟତା ହେଉଛି ସବୁଠାରୁ ସୁଦୃଢ଼ ମାନେ ନିୟମ, ପଲିସି ମାନେ ନିୟମ, କରେକ୍ଟ। 12 ନମ୍ବର, dash 12 ନମ୍ବର କ'ଣ କହୁଛି? ଡେସ୍ ଆଣ୍ଡାମାନ୍ସ। ମୁଁ କହିଥିଲି ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜ ପୂର୍ବରୁ କ'ଣ ଲାଗିବ ପିଲାମାନେ? ଦି ଲାଗିବ। ଏଇଟା ଆଉ ଫାଷ୍ଟ ଏଇଟା ଅପସନ୍ ରହିଲା, ଏଇଟା ରହିଲା, ଏଗୁଡ଼ା କାଟ ଫାଷ୍ଟ। ଆଣ୍ଡାମାନ୍ସ ଆର୍ ଆର୍ ରହିଲା, ଆର୍ କ'ଣ ରହିଲା? 12 ନମ୍ବର ଦେଖ, ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ମାନେ ଆଇଲ୍ୟାଣ୍ଡ ମାନଙ୍କ ମଧ୍ୟରୁ ଇଏ ହେଉଛି ଗୋଟେ ଆଇଲ୍ୟାଣ୍ଡ, ଇଏ ହେଉଛି ଆଣ୍ଡାମାନ ହେଉଛି ଗୋଟେ ଆଇଲ୍ୟାଣ୍ଡ। ଆଣ୍ଡାମାନ୍ସ ଯେଉଁ ହେଉଛି ଗୋଟେ ଆଇଲ୍ୟାଣ୍ଡକୁ ବୁଝାଉଛି। ତ ସେଥି ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡରୁ a group of island, ତ Andaman are a group of island in the କହିଛି Bay of Bengal. Bay of Bengal ମାନେ ସି କଥା କହିଛି। ସି କହିଛି ମାନେ ପର୍ଟିକୁଲାରଲି ସିର ନେମ୍ କହିଛି ମାନେ ଅପସନ୍ ନମ୍ବର କେଉଁଟା ହେବ? Option number D, A, the is the correct answer. 13 number, dash secretary and dash treasurer was there. ଦେଖ, ଏଠି ସିଙ୍ଗୁଲାର ଦେଇଛି, ଏଠି ସିଙ୍ଗୁଲାର ଦେଇଛି, ଏଠି ଏଣ୍ଡ ଦେଇଛି। ଠିକ୍ ଅଛି, ଠିକ୍ ଅଛି। ଏଠି ସିଙ୍ଗୁଲାର ଦେଇଛି, ଏଠି ନାଉନ୍ ଦେଇଛି, ଏଠି ନାଉନ୍ ଦେଇଛି। ତ ଏଠି ସିଙ୍ଗୁଲାର ଦେଇଛି, ଏଠି ଦେଇଛି କ'ଣ ଦେଇଛି ଏଠି ଭଲ ଭାବରେ ମନେ ରଖ। ଏଠି ସିଙ୍ଗୁଲାର ଦେଇଛି, ତ ଏହା ପୂର୍ବରୁ ଆର୍ଟିକିଲ୍ ବସିବ ନାହିଁ। ଏହା ପୂର୍ବରୁ କେବଳ ଆର୍ଟିକିଲ୍ ବସିବ the. The secretary and treasurer was there ମାନେ ସେକ୍ରେଟାରୀ ଯିଏ, ସେ ଟ୍ରେଜର ମଧ୍ୟ ଅଛନ୍ତି, ସେ ସେଠାରେ ପହଞ୍ଚିଲେ। So option number D is the correct answer. Option number D is the correct answer. 14 number କ'ଣ କହୁଛି ପିଲାମାନେ? There is dash great deal of water in pond. ରୁହ, ମୁଁ ଗୋଟେ ଜିନିଷ ବୁଝେଇ ଦେଉଛି ଏଠି। ଯଦି ଇନ୍ କେସ୍ ଏଇଠି ୱେୟାର ଥାନ୍ତା, ଏଇଠି ଯଦି ୱେୟାର ଥାନ୍ତା, ତାହେଲେ ଏଇଠି ଦି ମଧ୍ୟ ହେଇଥାନ୍ତା, ଏଇଠି ମଧ୍ୟ ଦି ହେଇଥାନ୍ତା, କାହିଁକିନା ଏଠି ଦୁଇ ଜଣ ଯାକ ଅଲଗା ଅଲଗା ପର୍ସନ୍। ବୁଝିଗଲା? 14 number, there is dash great deal of water in pond. Great deal, great many, a good deal ପୂର୍ବରୁ କ'ଣ ଲାଗେ ବସିଥିଲେ ପିଲାମାନେ? ଏ ବସିବ। କହିଥିଲି, ମନେ ଭଲ କରିଥିବେ, ଏ ବସିବ। ତାହେଲେ ଏ ଦୁଇଟା କାଟ, ଏ କାଟ ଫଟାଫଟ। ଏ ଇନ୍ the ପଣ୍ଡ ମାନେ ସେ ପୋଖରୀ। ଠିକ୍ ଅଛି। 15 ନମ୍ବର, 15 ନମ୍ବର କ'ଣ କହୁଛି? Dash books you gave me are very interesting. ମାନେ ତୁମେ ଯେଉଁ ପର୍ଟିକୁଲାର ଏଇ ବହିଟା ଦେଇଥିଲ, ସେଇ ବହିଟା ମୋତେ ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ। ପର୍ଟିକୁଲାର କେସ୍ ଆସିଲା ମାନେ ଦ ଲଗେଇଦେବ, ଏ ବୁକ୍ ନୁହଁ, ଏ ବୁକ୍ ହେବ ନାହିଁ। The is the correct answer, the book. ବୁଝିଗଲା? 15ଟା MCQ ସରିଲା। ତା ସହିତ ମୁଁ ଆପଣମାନଙ୍କ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଦେବି। PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ଆପଣମାନେ ଯେତିକି ପାରୁଛନ୍ତି ସେୟାର କରନ୍ତୁ, ମୋତେ ଟିକେ ମୋଟିଭେଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭଲରୁ ଭଲ ଭିଡ଼ିଓ ମିଳିବ ଆପଣମାନଙ୍କୁ ଏଇ ଚ୍ୟାନେଲରେ। ସମ୍ପୂର୍ଣ୍ଣ ପ୍ରସ୍ତୁତି PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ, OSSC exam ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯିବ। ମୁଁ ଆପଣଙ୍କର ପ୍ରକାଶ ସାର୍ ସାଇନିଂ ଅଫ୍ କରୁଛି। Thank you very much.